3D ୱେବ୍କୁ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ସାରା ବିଶ୍ୱରେ ଏହି ଦିବସଟିକୁ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ବର୍ତ୍ତମାନ ଚିକିତ୍ସା ବିଜ୍ଞାନରେ ଆମ ବିଶ୍ୱ ବହୁତ ଆଗରେ ଅଛି। WHO ବିଭିନ୍ନ ପ୍ରକାର ରୋଗର ନିରାକରଣ ପାଇଁ ସଚେତନତା ସୃଷ୍ଟି କରିବାରେ ସଫଳ ହୋଇଛି। ଆଜିକାଲି ଦୁନିଆରେ ଟଙ୍କା, ଘର, ସମ୍ପଦ ଇତ୍ୟାଦି ମୁଖ୍ୟ ସମ୍ପଦ ନୁହଁ। ମୁଖ୍ୟ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯିଏ ଶାରୀରିକ, ମାନସିକ ଭାବରେ ଯନ୍ତ୍ରଣାରୁ ମୁକ୍ତ ହୋଇଥାଏ, ପ୍ରକୃତରେ ଶାନ୍ତକାନ୍ତ ଭାବରେ, ସେ ହିଁ ପ୍ରକୃତ ମଣିଷ। ମନୁଷ୍ୟ ତାର ଆକାଶ ଛୁଆଁ କାମନା ବାସନାର ବୈତରଣୀ ପାର କରିବାକୁ ସୁସ୍ଥ ସ୍ୱାସ୍ଥ୍ୟ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ 1948 ମସିହାରୁ ପ୍ରତ୍ୟେକ ବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବେ ପାଳନ କରାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ନିଜ ଶରୀର ପାଇଁ ନିଜେ ଯତ୍ନବାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ କ୍ୟାନ୍ସର ଓ ହୃଦଘାତ ଭଳି ମାରାତ୍ମକ ରୋଗ ନିଜର କାୟା ବିସ୍ତାର କରିଚାଲିଛି। ତତ୍ସହିତ ମହାମାରୀ କରୋନା ସାରା ବିଶ୍ୱର ନିଦ ହଜାଇ ସାରିଲାଣି। ମହାମାରୀ କରୋନା କବଳରୁ ନିଜକୁ ରକ୍ଷା କରିବା ପାଇଁ ତଥା ନିଜ ପରିବାରକୁ ରକ୍ଷା କରିବା ପାଇଁ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଯାଇ ଗଢ଼ି ହେଇପାରିବ ସୁସ୍ଥ ସମାଜ। ଆଜ୍ଞା ହଁ, ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ରହୁଛି, ନମସ୍କାର।
ମହାମାରୀ କରୋନା ନିଜର କାୟା ବିସ୍ତାର କରିଚାଲିଛି। ନ୍ୟୁଜ୍ 3D web ପରିବାର ତରଫରୁ ବିଶେଷ ଅନୁରୋଧ, ଆପଣମାନେ ନିଜେ ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଆଜିର ଏହି ସ୍ୱାସ୍ଥ୍ୟ ଦିବସ ଅବସରରେ ପ୍ରତ୍ୟେକ ଆମେ ଶପଥ ନେବା, ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା। ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web.